କରୋନା ସମୟରେ ଏକ ଅସହାୟ ଶବ ସତ୍କାର କରି ମହାନତା ଦେଖାଇଲେ ଜଳେଶ୍ୱର ଅଞ୍ଚଳର ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଥିବା ସାମାଜିକ ସଂଗଠନ ଦେଖାଇଲେ ମହାନତା। ଗତ 2 ଦିନ ତଳେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜାର ଅନତି ଦୂର ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ରାସ୍ତା କଡ଼ରୁ ବିହାର ଅଞ୍ଚଳର ଏକ ଡ୍ରାଇଭର ଶବକୁ ଜଳେଶ୍ୱର ପୋଲିସ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ବ୍ୟବଚ୍ଛେଦ କରିଥିଲେ। ତେବେ ଶବଟିର କୌଣସି ପରିଚୟ ମିଳିପାରି ନଥିଲା। ଶବଟି 48 ଘଣ୍ଟା ଧରି ଅନାଥ ହୋଇ ଶବ ବ୍ୟବଚ୍ଛେଦ ଘରେ ପଡ଼ି ରହିଥିଲା। କରୋନା ଭୟରେ କେହି ତାର ସତ୍କାର କରୁନଥିଲେ। ଜଳେଶ୍ୱର ଅଞ୍ଚଳରେ ଥିବା ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାରର ସଦସ୍ୟମାନେ ଏକଥା ଜାଣିପାରି ସଂଗଠନର ସଭାପତି ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଏ ଶବଟିକୁ ସତ୍କାର କରିଥିଲେ।
ଆପଣ ପରିଚୟଟେ ଦେବେ।
ମୁଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନର ସଭାପତି।
ଆଜିର କାର୍ଯ୍ୟକ୍ରମଟା କ'ଣ?
ଆଜି ହଠାତ୍ ଆମେ ଖବର ପାଇଲୁ ସକାଳ ଯେ ଆମର ବିହାରରେ ଜଣେ ମୃତ ବ୍ୟକ୍ତି ଅଛନ୍ତି, ଯାହାକି ଥାନାରେ ତାଙ୍କର ଆମକୁ ଖବର ମିଳିଲା ଥାନାର କିଛି ମିଡ଼ିଆ ଭାଇଙ୍କ ଦ୍ୱାରା। ସେମାନେ ଧନ୍ୟବାଦ ଦେବି, ସେ ଆମକୁ ଖବର ଦେଲେ ଯେ ଜଣଙ୍କ ଡେଡ଼୍ ବଡ଼ି ଅଛି, ଯାହାକୁ କରୋନା ଟାଇମ୍ରେ କେହି ଶବ ସତ୍କାର କରୁନାହାନ୍ତି। ସେଥିପାଇଁ ଆମକୁ ଖବର ଆସିଲା ପରେ ଆମେ ସାମାଜିକ ସଂଗଠନ ଆଗଭର ହୋଇ ଆସିଲୁ ଏବଂ ତାଙ୍କର ଶବଦାହ କାର୍ଯ୍ୟରେ ତାଙ୍କୁ ଶବ ବ୍ୟବସ୍ଥା କରାହେଇଯାଇଛି। ସେ ହେଉଛନ୍ତି ବିହାର ବ୍ୟକ୍ତି, ବେଗୁସରାଇ ତାଙ୍କ ଘର। ଏଠି ତାଙ୍କୁ କେହି ନାହାନ୍ତି। କରୋନା କଟକଣା ସମୟରେ କେହି ତାଙ୍କୁ ସାଥ ଦେଲେନି, ସମସ୍ତେ ତାଙ୍କୁ ବେସାହାରା କଲେ। ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ତରଫରୁ ତାଙ୍କୁ ଶବଦାହ କାର୍ଯ୍ୟକ୍ରମରେ ତାଙ୍କୁ ଆମ ପିଲାମାନଙ୍କ ସହଯୋଗରେ ଏବଂ ଜଳେଶ୍ୱର ସାମ୍ବାଦିକ ବନ୍ଧୁଙ୍କ ଏବଂ କିଛି ପୁଲିସ ଭାଇଙ୍କ ସାହାଯ୍ୟ ସହଯୋଗରେ ଆମେ ଏଇ କାମ ଆଜି ସମ୍ପନ୍ନ କରୁଛୁ। ସେଥିପାଇଁ ମୁଁ ସମସ୍ତ ସହଯୋଗ ବହୁତ ଧନ୍ୟବାଦ ଦେବି। ଆମେ ତାଙ୍କୁ ଆଜି ସମ୍ପନ୍ନ କରୁଛୁ ମୃତ କାର୍ଯ୍ୟ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।